ତିନି ଭାଇ ପରା।
ବାଞ୍ଛା କଛା ଗାମୁଛା କରିଆ।
ବାଞ୍ଛା କଛା।
ଇଏ ହେଲେ ବାଞ୍ଛା, ଆଉ ଜଣେ ହେଲେ ଗାମୁଛା କରିଆ, ଆଉ ରହିଲେ ଏମିତି ତାଙ୍କ ପରିବାର ବର୍ଗ।
ଧୀରେ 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 ଧୀରେ।
ଗୋଡ଼ ଖସିଲେ ଆଜ୍ଞା ପାରାଦୀପରେ ପହଞ୍ଚିବେ। ଦେଖିକି ଯିବେ ଆଜ୍ଞା। ଇଏ ହେଲା ପାରାଦୀପ ଖସଡ଼ା।
ଦେଖିକି। ଏ ଦାଖଲ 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 ଦାଖଲ।
有人。
ଆମେ ଆଜି ଆମ ବଡ଼ବୋଉ ଦଶକୁ ଆସିଛୁ। ଆମ ପରିବାର ସପରିବାର ସମସ୍ତେ ଆସିଛୁ, ଯାଉଛୁ, ଯିବୁ ଏବେ ତୁଠକୁ। ତ ତୁଠକୁ ଗଲା ପରେ ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବୁ, ଗାଧେଇବୁ, ନଖ ଚୁଟି ଏସବୁ କାଟିବୁ। ତ ସେଠିକି ଯାଇକି ଆମେ ଦେଖିବା କ'ଣ ସବୁ ହେଉଛି।
ରହିଯାଅ ଟିକେ, ରହିଯାଅ।
ଟ୍ରିପଲ ଇଞ୍ଜିନ୍ ସେ ସରକାର, ଇଏ ଟ୍ରିପଲ ଇଞ୍ଜିନ୍ ସରକାର ଇଏ ଆସିଲେ। ଦେଖି, ହଁ, ଦେଖି ଟ୍ରିପଲ ଇଞ୍ଜିନ୍ ସରକାର। ହଁ, ରହିଥା ତମେ କୁଆଡ଼େ।
ଚାବି ପକେଇ ଚାବି କହିଥିବ ଥୋଇବ।
ଏଇ ମୁଣ୍ଡିଆ ମନୁ ସମସ୍ତେ କି ଇଏ ଆସିକି ପହଞ୍ଚିଗଲେ ଦଶ ତୁଠରେ ସାମିଲ ହେବା ପାଇଁ। ତମେ ଝିଅ ପିଲା ସେପଟେ ଯାଅ, ହଁ, ଆମେ ପୁଅ ପିଲା ଏପଟେ ଯାଉଛୁ।
ବବୁଲ, ଆଉ ଡିଉଟି ଟିକେ କରିଦିଅ ଟିକେ, ସେ ସମ୍ପୂର୍ଣ୍ଣ ବଲଟା ଚଢୁନି ଟୋଟାଲି।
ହେଇଗଲା, ବର୍ତ୍ତମାନ ଲାଇନ୍ କନେକ୍ସନ୍ ହେଇଗଲା।
ଆଉ ସେ ପକି ଦେଇକି ଆସିକି ଲଗେଇଦେବା।
ଇଲେକ୍ଟ୍ରିକ୍ ବାଲା ତଳକୁ ଆସୁଛନ୍ତି, ରଞ୍ଜନ କୁମାର ତ୍ରିପାଠୀ।
ପକି ଦେଇକି ଆଇଛି। ଏଇଥିରେ ଚଢିଲେ ହବନି ନା। ତାହେଲେ ଉପରବେଳା ମୋତେ ଫୋନ୍ କରିବ, ତମର ମୋର ଯାଇ କରିଦେବା। 4 ଦିନରେ ଅନ୍ଧାର ପଡ଼ିବ।
ଗାଁ ରୋଡ଼ ଟିକେ ଦେଖନ୍ତୁ, ଏବେ ନୂଆ ନୂଆ ମରାମତି ହେଇଛି ହେଲାଣି। ଚନ୍ଦ୍ରଶେଖର ପରିଡ଼ା ସେଥିପାଇଁ ଉପଯୁକ୍ତ ଲୋକ ଆକୁ କରିକି ଯାଇଛନ୍ତି, ଯେଉଁକି ସ୍ମରଣୀୟ ସବୁଦିନ ପାଇଁ ରହିଗଲେ।
ରହିଗଲେ।
ସେ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଅମର ହୋଇ ରହିଗଲେ।
ଆମର ହିଁ ରହିଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ହେଉଛି ଶ୍ରୀପତିପୁର ଗ୍ରାମ।
ହେଉଛି ଶ୍ରୀପତିପୁର ନାୟବ ସରପଞ୍ଚ।
ନାୟକ ସରପଞ୍ଚ।
କ'ଣ ତା ନାଁଟା?
ଆଜ୍ଞା, ତାଙ୍କ ନାଁ ହେଉଛି ରୋହିତ କୁମାର।
ରୋହିତ।
ରୋହିତ କୁମାର। ରିକୁ ପଣ୍ଡା ଟିକେ ପଢ଼ାପଢ଼ି ଏଇଟା।
ହଁ, ଗାଁ ରୋଡ଼ଟି
ଠିକ୍ ଅଛି।
ଏଇ ହେଉଛି ଆମ ଗାଁ ପରିବେଶ, ଆପଣ ଦେଖୁଥିବେ। ଏପଟେ ଟିକେ ପଙ୍କ କାଦୁଅ ରହିଯାଉଛି, ଟିକେ ତଳି ତଳିଆ ହେଇଯାଇଛି ତ।
ପାଣିଟା ଜାମ୍ ହେଇଯାଇଛି ନା, ପାଣି ଗାଡ଼ି ପଳେଇଲେ ପାଣିଟା ଇଏ ହେଇଯିବ।
ହଁ, ଦଶ କର୍ମ ନିମନ୍ତେ।
ବାଞ୍ଛା ଆସୁଛି, ବାଞ୍ଛା।
ହଁ, ଇଏ ହେଉଛି ଋଷିକେଶ ଆନା ବାଞ୍ଛା, ତାର ସାନ ଭାଇ ବାଞ୍ଛା କଛା, ତିନି ଭାଇ ପରା।
ଇଏ ହୃଷିକେଶ ଆସିଗଲା। ହୃଷିକେଶ ବାଞ୍ଛା କ'ଣ ୟା ବିଷୟରେ ଟିକେ କହିଦିଅ, କ'ଣ ଟିକେ ବାଞ୍ଛା କଛା ଗାମୁଛା କରିଆ।
ବାଞ୍ଛା କଛା କାମୁଛା
ଇଏ ହେଲେ ବାଞ୍ଛା, ଆଉ ଜଣେ ହେଲେ ଗାମୁଛା କରିଆ, ଆଉ ରହିଲେ ଏମିତି ତାଙ୍କ ପରିବାର ବର୍ଗ।
ପରିବାର ବର୍ଗ, ଚାରି ଭାଇଙ୍କର ନାମ କହିଦେଲେ ସିଏ।
କାର୍ଯ୍ୟକ୍ରମ ସାରି ଦେଇକି ଆଇଲୁ।
ଠିକ୍ ଅଛି। କେଉଁ କଲେଜ?
ସେ କଲେଜ କ'ଣ ଲେଖା ଆଇଡି ପ୍ରୁଫ୍ ମୋତେ
ଏଇଠି ଆଉ ଲୋକ କେମିତି ବିଶ୍ୱାସ କରିବେ?
ହୃଷିକେଶ,
ହୃଷିକେଶ ମଲ୍ଲିକ। ଆଉ କେଉଁ କଲେଜ?
ପିତା ଗଦାଧର ମଲ୍ଲିକ, ସରି କବୀନ୍ଦ୍ର ମଲ୍ଲିକ, ପିତା ଗଦାଧର ମଲ୍ଲିକ ହେଇଛନ୍ତି।
Sakshibal college, Panchasakha private ITI Sakshibal. ଠିକ୍ ଅଛି, ମନ ଦେଇ ପାଠ ପଢ଼, ଚାକିରି କରିବ।
ଏଇ ହେଉଛି କାହାଣୀ।
ଏ ଅଜା ପୁରା ଶାହରୁଖ ଖାନ। ଏପଟେ ଅଧା ଲେଖା ହେଇଛି, ଅଧା ପଇସା ଆସିନି ବୋଧେ, ବିଲ୍ ହେଇନି ସାଙ୍କସନ୍, ସେଥିପାଇଁ।
ଏ ବର୍ଷାରେ ଧୋଇ ଯାଇଛି ବୋଧେ ପରିସ୍ଥିତିରେ,
ନା, ଅଧା ବିଲ୍ ସାଙ୍କସନ୍ ହେଇଛି।
ଅଧା ବିଲ୍ ଆଉ ଅଧେ ରହିଯାଇଛି କେଉଁ ପ୍ରକାର କୌଣସି ମତରେ ଅସୁବିଧା ଯୋଗୁଁ ରହିଯାଇଛି।
ହଁ, ଆଉ ଅଧେ ବିଲ୍ ସାଙ୍କସନ୍ ହେଲେ ଲେଖା ହବ, ରହିଯାଇଛି ଲେଖା,
ଆଉ ଏଇ ହେଉଛି ଘଟଣା ହେଉଛି ଏଇଗୁଟାକ।
ରହିଯାଇଛି ଲେଖା ହବ।
ଆଉ ହେଲା ଆଉ
ତ ଆପଣମାନେ ଦେଖୁଥିବେ, ଏଇ ତ ଗାଁର ମଜା। ଦେଖନ୍ତୁ, ଭଣ୍ଡା ଛାଇ ଦେଇଛି ପୁରା ତା ଭିତରେ, ପୁରା ଏ ମୁଣ୍ଡରୁ ଏ ପୁରା ଅଗରୁ ମାନେ ମୂଳ ଯାଏଁ ଖାଲି ଭଣ୍ଡାମୟ।
ଛାଣି ଲଙ୍କା ପର୍ଯ୍ୟନ୍ତ ପହଞ୍ଚ। ଗାଁର ବର୍ତ୍ତମାନ ପ୍ରତିନିଧି ଆସୁଛନ୍ତି, ଗାଁର ପ୍ରତିନିଧି ଇଏ ହେଲେ ଜଣେ ଗ୍ରାମର ପ୍ରତିନିଧି।
ଏଇ ଗ୍ରାମର ଜଣେ ଉଚ୍ଚକୋଟୀର ପ୍ରତିନିଧି ଆସୁଛନ୍ତି ମନ ଦୁଃଖରେ, ତାଙ୍କର ସାଙ୍କସନ୍ ହେଇନି।
ମନ ଦୁଃଖରେ ଯେ ତାଙ୍କର ବଡ଼ ବୋଉ ଚାଲି ଯାଇଛନ୍ତି।
ବିଜେପି ଆଇଲା, ଖାଇଗଲା।
ଭାଇ, ଏଇଠି ତମେ ଅଳିଆ କରିଦେଲ। ଆଉ ଏଇଠି କାହିଁ ସରକାର ଦେଇ ଆସୁ, ଆମେ ତ ବଞ୍ଚିଛେ ସେତିକି ବଡ଼ କଥା,
ହଁ, ଆମର ସରକାର ଉପରେ କିଛି ନାହିଁ, ସରକାର ତ ଯିଏ ଆସିଲେ ସେ ଖାଇବ।
ସେଥିରେ ଆମ ଅସୁବିଧା କିଛି ନାହିଁ।
ହଁ, ଆମର ଏଇଟା ଏଇଠି ଆମର କ'ଣ ରେ, ଏଇଟା କୁକୁଡ଼ା ଫାର୍ମ,
ଇଏ ହେଉଛି ରବୀନ୍ଦ୍ର ମଲ୍ଲିକ,
ରବୀନ୍ଦ୍ର ମଲ୍ଲିକ ରୋଡ଼ ସାଇଡ଼ରେ କୁକୁଡ଼ା ଫାର୍ମ।
ଦେଖନ୍ତୁ।
ଏଠି ସବୁ ଗୁଆ ଗଛ ଗୁଡ଼ାକ ଧାଡ଼ିକିରି ଗୁଆ ଗଛ ହେଇଛି।
ଆଉ ଚପଲ ପିନ୍ଧିକି ତମେ ଆଇଛ କୁଆଡ଼େ?
ମୁଁ ସାଡ଼େ ଯିବି ପରା। ବଟା ପକେଇବାକୁ।
କୋଉଥିରେ ଯିବ ପୁଣି? ହଁ।
ଏଇ ତ ଗାଁ ମଜା। ତ ଏ ଆମର ଷ୍ଟେସନ ତଳକୁ, ଆମର ସେ ଗାଁ ଠାକୁରାଣୀ ପାଖକୁ ପୋଖରୀକି ଯିବା ପାଇଁ ରାସ୍ତାଟା ଦେଖନ୍ତୁ କେମିତି, ମାନେ ଯଦି ୱାନ୍ସ ଗୋଟେ ଗୋଡ଼ ସ୍ଲିପ୍ କରିବ, ସିଧା ତଳକୁ। ଚାଲ ଦେଖି କିଏ ଯାଉଛ ପତେ ଦେଖିକିରି।
ଧୀରେ ଧୀରେ ଯାଆନ୍ତୁ।
ଧୀରେ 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 ଧୀରେ।
ଗୋଡ଼ ଖସିଲେ ଆଜ୍ଞା ପାରାଦୀପରେ ପହଞ୍ଚିବେ, ତେଣୁକରି ଦେଖି ପାରାଦୀପ ଖସଡ଼ା।
ଦେଖି। ବାପାରେ! ଯାଅ ଯାଅ ଯାଅ। ସେଟା ହାତଟା କେତେ ଟିକେ ଏପଟକୁ ନେଇ। ହଁ, ବର୍ତ୍ତମାନ ଜଣେ ପାସ୍ କରିଗଲେ। ମୋ ପାଳି ଲାଷ୍ଟକୁ କ'ଣ ହବ କିଛି କହିପାରିବନି। ଜୟ ଶ୍ରୀରାମ କହିକି ଚାଲ।
मेरी रक्षा करना। राम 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 राम।
ବର୍ତ୍ତମାନ ଲୋକ ସେଇଠି ରୁଣ୍ଡ ହେଇଛନ୍ତି। କାଢ଼ି ଦେଉଛି, ଚପଲ ନ କାଢ଼ିଲେ ଗୋଡ଼ ଖସିଯିବ, ଚାନ୍ସ ଅଛି।
ରାମ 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 ରାମ।
ଚାଲ, କାମ ଫିନିଶ। ତ ଏଠି ସବୁ କ୍ଷୀର ଭାର ହେବା ଆରମ୍ଭ କରିସାରିଲେଣି।
ଆପଣମାନେ ଦେଖିପାରୁଥିବେ, ଏଠାରେ ସମସ୍ତେ ଖିଅର ହେବା ଆରମ୍ଭ କରିସାରିଲେଣି। ଆହୁରି ବି ଅନେକ ଲୋକ ଆସିବେ, ଯେଉଁଟାକି ଦଶ କର୍ମ କରିବା ପାଇଁ ବହୁତ ଲୋକଙ୍କୁ ନିମନ୍ତ୍ରଣ ହେଇଛି।
ଏଠି
ସେମାନେ ଆହୁରି ବାକି ଅଛି ଆସିବାର। ତ ଆସ୍ତେ ଆସ୍ତେ ଧୀରେ ଧୀରେ ଆସିବେ ଆଉ କିଏ ଦୂରରୁ ଆସିବ, କିଏ ପାଖରୁ ଆସିବ।
ଶ୍ରୀ ଗିଲି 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 ଗିଲି।
ଗାଡ଼ିରେ ଟିକେ ଆଣି ଦେଇନଥାନ୍ତୁ ଆଗୁଆ।
କୋଉଠିକି ଯିବ? ଏଇ ନୂଆ ଗାଡ଼ି ମିଠା କାହିଁକି ରେ? ଆଁ, ଦାଦାଙ୍କୁ ଗୋଟେ ଦେଖିବାର ନାହିଁ, ମାନେ ଜଣିବାର ବି ନାହିଁ। ନୂଆ ଗାଡ଼ି, ପିଲା ମିଠା ଦଉନି। ଥମ୍ମା ଗାଁରେ ଝାଡ଼ା ବସିଲା ପରେ ଛଅଞ୍ଚିଆର ଯେଉଁ ଅଲଗା ନିଆରା ଗୋଟେ ଚାର୍ମ ଗୋଟେ, ସେ ଗୋଟେ ଅଲଗା। ଦେଖି ଚାହିଁ ଯିବାକୁ ପଡ଼ିବ, ନହେଲେ ପଙ୍କର।
ବର୍ଷା ହେଇଥିବ ତାହେଲେ ଓଦା ହେଇଥିବ।
ସୁନ୍ଦର। ମୁଁ ଯାଏ ପଶିବା। କେତେ ଗଭୀର!
ଓହୋ, କି ଥଣ୍ଡା! ଓହୋ ହୋ ହୋ, ବନ୍ଦ ଥଣ୍ଡା ବେ। ଏଠି ମୋର ମଝିଆ ଭାଇ ଖିଅର ହେଉଛି, ଦେଖନ୍ତୁ। ଆଉ ଏଠି ପିଲାମାନେ ଅନେଇକି ଅଛନ୍ତି କାହା ପରେ କିଏ ଖିଅର ହେବ ବୋଲି।
ଦେଖିରେ, ସୁନା ପିଲା ପୁରା ନଣ୍ଡା କରିଦେଇଛନ୍ତି। ବେଲା କଟ୍ କରିଛି, ବେଲା କଟ୍, ବେଲା କଟ୍। ଏପଟକୁ ଅନେଇଲୁ ଟିକେ। ବେଲା କଟ୍ କରିକି ସେ ସଦାବେଳେ ଗୋଟେ ଷ୍ଟାଇଲ୍ ଚୁଟି କାଟେ, ଏଥର ବେଲା କଟ୍ ହେଇଯାଇଛି।
ତାଙ୍କର ନମ୍ବର ପଡ଼ିବ କ୍ଷୀର ହେବେ, ସେ ସେଥିପାଇଁ ଅପେକ୍ଷାରେ ଠିଆ ହେଇଛନ୍ତି।
ବର୍ତ୍ତମାନ ମୋ ପାଳି ପଡ଼ିଯାଇଛି। ବର୍ତ୍ତମାନ ମୋ ଖିଅର ଆରମ୍ଭ ହେଇ ମୋର ଡାହାଣ ପଟେ ମୋ ବଡ଼ ଭାଇ ବସିଛନ୍ତି। ୟା ଭିତରେ ପ୍ରାୟତଃ ସମସ୍ତେ ଆମ ନିଜ କ୍ଲୋଜ୍ ରିଲେସନ୍। ଏଠାକୁ ଯିଏ ବି ଆସିଛନ୍ତି, ସବୁ ମୋ କ୍ଲୋଜ୍ ରିଲେଟିଭ୍ ମାନେ ହିଁ ଆସିଛନ୍ତି। ତ ସମସ୍ତେ ମୋ ନିଜର, ଆପଣମାନେ ବି ମୋ ନିଜର, ଆପଣମାନେ ବି ମୋ ଫ୍ୟାମିଲି ସଦସ୍ୟ।
सुनो।
हाँ?
मैं कैसा लग रहा हूँ?
अरे, ऐसे लग रहे हो जैसे बतासे में चींटा घुस गया हो।
ବାମ ପଟେ ଯିଏ ବସିଛନ୍ତି, ମୋ ବାପା ବସିଛନ୍ତି।
Game over.
ଗାଧେଇବା ପାଇଁ ସବୁ ଲାଇନ୍।
Go!
ଏ ଥଣ୍ଡା ହବ ଆଜି।
ଯା।
ଆସେ ଆସେ।
ଆରେ ଯାଉନୁ।
ଏ।
ଆରେ ପାଣିଟା
ଆରେ ତାକୁ ଦେଖିକି ବା, ସେମାନେ ଦି ଜଣଙ୍କୁ ଦେଖିକି ଆଇଲା।
ଆରେ ତୁ ଯାଉନୁ ଉପରକୁ।
ଡରୁଥିଲା।
ଏଟା ଗାଡ଼ିଆ ପାଣି। ଏଟା ପୁଣି ତୋର ଅଭ୍ୟାସ ନାହିଁ।
ତ କ୍ୟାମେରାକୁ ଆମେ ୱାଟର ପ୍ରୁଫ୍ ବୋଲି ପ୍ରମାଣ କରିବା ପାଇଁ ପାଣିରେ ବୁଡ଼େଇ ଦେବା, ଦେଖିବା କ'ଣ ହେଉଛି।
ହ୍ୟାଲୋ।
ଓ ମାଇ ଗଡ୍! ଉହୁ!
ଦାଖଲ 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 ଦାଖଲ।
A few moments later.
ନାଇଁ, ଦେଖିଦେବା ଏଇଠି।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଫାର୍ଷ୍ଟ ପାର୍ଟ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ୱେଟ୍ କରନ୍ତୁ, ଆର ପାର୍ଟଟି ବହୁତ ଜଲ୍ଦି ଅପଲୋଡ଼ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଇଏ ଥିଲା ଫାର୍ଷ୍ଟ ପାର୍ଟ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ୱେଟ୍ କରନ୍ତୁ, ଆର ପାର୍ଟଟି ବହୁତ ଜଲ୍ଦି ଅପଲୋଡ଼ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଉଠିବ।
ଏବେ ଡ୍ରେସ୍ ବଣ୍ଟନ କରିବା ଟାଇମ୍ ଆସିଯାଇଛି। ପୋଷାକ ପରିଧାନ କରିବା, ତାପରେ ଭାଇନାଙ୍କ ପାଖକୁ ଯାଇକି ଯାହା ନିତ୍ୟକର୍ମ ରୀତିନୀତି ଅଛି ତାକୁ ଆମେ ସାରି ବସିବା।
ଆରେ ତମେ ପୁରା ବାହାରିଲେ ଆଉ ଜଣେ ପଶିବେ, ଆସ। ଆରେ ସାପ ଲଗାନ୍ତିନି, ସେ ତେଲ ଲଗେଇ ଗାଧେଇକି ଆସ।
ତ ଏଠି ବର୍ତ୍ତମାନ ଯାହାକୁ ଯେଉଁ ଜିନିଷ ମିଳୁଛି, ଯେଉଁ ଲୁଙ୍ଗି, ଗାମୁଛା, ଲୁଗାପଟା ମିଳୁଛି, ତାକୁ ପିନ୍ଧି ଭାଇନାଙ୍କ ପାଖକୁ ଚାଲ।